ହ୍ୟାଲୋ, ହାଏ, ନମସ୍କାର, welcome to my new channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୋର ପଇସା କଟିଯାଇଛି। ତ ବ୍ୟାଙ୍କକୁ ଯେବେ ଯିବା, ତ ଭତ୍ତା ପଇସା ମୁଁ ପାଉଛି ମାସକୁ ମାସ, କିନ୍ତୁ ଏଇଟା ମୋର 3 ମାସ ହେବ ପଇସା ପାଇବାରେ। କିନ୍ତୁ ଏଇ ମାସ ଆସିଥିଲା, କେମିତି କଟିଗଲା ମୁଁ ଜାଣିନି। ମେସେଜ୍ ଆସିଥିଲା, କିନ୍ତୁ ମୁଁ ATMରେ ଚେକ୍ କଲାବେଳକୁ ଆଉ ପଇସା ନାହିଁ। ତ ବ୍ୟାଙ୍କକୁ ଗଲେ ଜଣାପଡ଼ିବ। ତ ବହିଟାକୁ ଅପଡ଼େଟ୍ କରିବା ଚାଲ। ତ ଯିବା ବର୍ତ୍ତମାନ ବ୍ୟାଙ୍କକୁ। ଏବେ 3 ମାସ ହେବ ମୁଁ ପାଇଥିଲି, କିନ୍ତୁ 3 ମାସ ଯାକ ପାଇନି। 2 ମାସର ପାଇଥିଲି, 1000 ଟଙ୍କା ଉଠେଇଥିଲି ଆଉ 400 ଟଙ୍କା ଥିଲା, 1400 ପାଇଥିଲି। କିନ୍ତୁ ଏଇ ମାସର ଆସିଥିଲା, ଏ ମାସର ଉଠେଇନି। ଆସିଥିଲା ମେସେଜ୍, କିନ୍ତୁ ମୁଁ ଚେକ୍ କଲାବେଳକୁ ପଇସା ଆଉ ନାହିଁ। ତ ବର୍ତ୍ତମାନ ଚେକ୍ କରିବା ପାଇଁ ଯିବା ବ୍ୟାଙ୍କକୁ। ସାଙ୍ଗ ପିଲାକୁ ବି ଫୋନ୍ କରିଥିଲି, ଏବେ ଆସିଛି। ତ ଗାଡ଼ି ଦେଖିପାରୁଥିବେ। ତ ଏବେ ଯିବା ବ୍ୟାଙ୍କରେ କୁ ଗଲେ ଜଣାପଡ଼ିବ କ'ଣ କ'ଣ ହେଇଛି ନ ହେଇଛି। ତ ବର୍ତ୍ତମାନ ମୁଁ ଗାଡ଼ିରେ ବସି ସାରିଛି। ତ ବିଦେଶୀ?
ହଁ।
ସବୁ ଭଲ?
ଚାଲିଛି ବାଗେ ଆଉ।
ହଉ, ତ ବର୍ତ୍ତମାନ ଯାଉଛୁ ଆମେ ଏବେ ବ୍ୟାଙ୍କକୁ। ବ୍ୟାଙ୍କକୁ ଗଲେ ଜଣାପଡ଼ିବ ପଇସା କେମିତି କଟିଲା, କେମିତି ନାହିଁ। ତ ମୁଁ ଜାଣିନି ବିଶେଷ। 3 ମାସ ହେବ ମୋର ପଇସା ଆସୁଥିଲା, ଏଇ ମାସ ସହିତ 3 ମାସ, କିନ୍ତୁ କଟିଗଲା ଏଇ ମାସର ପଇସା। ମେସେଜ ଆସିଥିଲା ମୋ ଟିକେ ପଇସା ଆସିଛି ବୋଲି, କିନ୍ତୁ ମୁଁ ATMରେ ଚେକ୍ କଲାବେଳକୁ ପଇସା ଆଉ ନାହିଁ। ତ ଚାଲ ଯିବା, ବ୍ୟାଙ୍କକୁ ଗଲେ ଜଣାପଡ଼ିବ ସବୁ କଥା। ତ ଚାଲ।
आसां थे मगर सादा दिल ऐसे भी नहीं थे। आसां थे मगर सादा दिल ऐसे भी नहीं थे। खा जाएंगे धोखा, रह जाएंगे तन्हा। क्या शय है उजड़ना, हमें मालूम नहीं था। हम रोएंगे इतना, हमें मालूम नहीं था। बह जाएगा चेहरा, हमें मालूम नहीं था। हम रोएंगे इतना।
ବର୍ତ୍ତମାନ ମୁଁ ଭିତରକୁ ଯାଇଥିଲି, ବହି ଅପଡ଼େଟ୍ କଲି, ତ ପଇସା କଟିଯାଇଛି। ତ ଆଉ କ'ଣ କରିବା? କେମିତି କଟିଲା କେମିତି ନାହିଁ ତ ମୁଁ ଜାଣିନି। ତ ବ୍ୟାଙ୍କ ମ୍ୟାନେଜର୍ ସାଙ୍ଗେ କଥା ହେବାକୁ ପଡ଼ିବ। ସେ ତ ଖାଇବା ପାଇଁ ଯାଇଛି, ସିଏ ଆସିଲା ପରେ ଯାହା କଥା ହେବା ହେବା। ତ ବର୍ତ୍ତମାନ ଏବେ ଘରକୁ ଯିବା। 4ଟା 5ଟାକୁ ଆସିଲେ ଆସିବା, ନହେଲେ ନାହିଁ। ଦେଖେ, ମୋତେ ତ ଆଣିବା ପାଇଁ କେହି ଲୋକ ନାହିଁ। ଏଇ ସାଙ୍ଗ ପିଲା ଗୋଟେ ଥିଲା ଯେ ତାର ଏବେ ଟିକେ ଟାଇମ୍ ଥିଲା ଯୋଗୁରୁ ମୋତେ ଆଣିଥିଲା। ଆଉ ଏବେ ସମସ୍ତେ ଖାଉଛନ୍ତି ସବୁ। ସେ 2:30 ବାଜିଲେ ଯାଇ ଆସିବେ କହିଛନ୍ତି ଆସିବେ ବୋଲି। ତ ତାଙ୍କୁ ଅପେକ୍ଷା କରିବାନି, ତାର ଘରକୁ ଯିବା। ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ। ତ ମୁଁ ଗାଡ଼ିରୁ ବି ଓହ୍ଲେଇନି, ତ ଏବେ ଓହ୍ଲେଇକିନା ଘରକୁ ଯିବି। ଆଉ ବ୍ୟାଙ୍କକୁ ବି ଯାଇପାରିବିନି, କାହିଁକି ନା ଆଉ ସେମିତି ମୋତେ ନେବା ପାଇଁ ପିଲା ବି ନାହାନ୍ତି। ତ ଦେଖିବି ଆଉ ଥରେ କାଲି ପରଦିନ ଆଡ଼େ ଯିବାକୁ ଚେଷ୍ଟା କରିବି। ଦେଖିବା ପଇସା କେମିତି କଟିଲା, ବ୍ୟାଙ୍କ ମ୍ୟାନେଜରକୁ ବି କଥା ହେବାର ଅଛି। ବର୍ତ୍ତମାନ ମୁଁ ଗାଡ଼ିରୁ ଓହ୍ଲିକି ପଳେଇ ଆସିଛି। ତ ସାଙ୍ଗ ପିଲା ଗଲା ଘରକୁ ତାଙ୍କର, ସେ ଖାଇବ କହିଲା, ଡ୍ୟୁଟି ପୁଣି ଯିବ। ତ ମୁଁ ୟାକୁ ଛାଡ଼ି ଦେଇକିରି ଯିବା ଘରକୁ। ଘରେ ଛାଡ଼ି ଦେଇକିରି ଆଗ ଆସିବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ତ ବହିଟା ରଖିଦେବା ଘରେ, ଏଇଠି ରଖିଦେବା। ତ ଚାଲ ପୁଣି ଯିବା ସେଇଠିକି, ଆମ୍ବ ଗଛ ଟିକେ, ମହୁଲ ଗଛ ମୂଳକୁ ଯିବା ଚାଲ। ତ ବର୍ତ୍ତମାନ ଘରେ ଛାଡ଼ି ଦେଇକିନା ଆସିଲି ବହି। ତ ବର୍ତ୍ତମାନ ପଳେଇ ଆସିଲି ସେ ମହୁଲ ଗଛକୁ। ତ କ'ଣ କରିବା, ଦୁଃଖ ଲାଗୁଛି। ତ ପଇସା 700 ଟଙ୍କା ମୋର କଟିଯାଇଛି ବ୍ୟାଙ୍କରୁ। ଆଜି ତ ଆଉ ଯାଇହେବନି, ତ କାଲି ବି ଯାଇହେବନି। କାଲି କ'ଣ କାହିଁକି ଯାଇହେବନି? କାଲି ରଜ ସଂକ୍ରାନ୍ତି, ତ କାଲି ବ୍ୟାଙ୍କ ବନ୍ଦ ରହିବ। ଦେଖିବା, ଯେଉଁଦିନ ଖୋଲା ହେବ ସେଦିନ ଯିବା। ତ ରଜ ତ ବର୍ଷକୁ ଥରେ ଆସୁଛି। ତ ରଜ କେମିତି ଖେଳୁଛନ୍ତି କେମିତି ନାହିଁ ଆମ ସାହିରେ ଆପଣମାନଙ୍କୁ ଦେଖେଇବି। ରଜ ଦୋଳି ଖେଳୁଛନ୍ତି କି ନ ଖେଳୁଛନ୍ତି ଦେଖିବା। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।